ଆମେ ଆପଣମାନଙ୍କୁ ପୂର୍ବରୁ ଦେଖାଇଥିବା ଯାହାକି ବାଲେଶ୍ୱରର ଡିଜେ, ଯାହାକି ବାଲେଶ୍ୱର ଗଣେଶ ପୂଜା ଭସାଣିର ଯେଉଁ ଡିଜେ ଗୁଡ଼ିକ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆମର ଭିଡ଼ିଓ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ତା ସହିତ ଇଏ ହେଉଛି ରେମୁଣାର ଦୃଶ୍ୟ। ରେମୁଣାରେ ଦେଖିପାରୁଛନ୍ତି ଡିଜେ ଗାଡ଼ି ଉପରେ ହେଉଛି କମ୍ପିଟିସନ୍ ଲାଗିଛି। ଆପଣମାନେ ପୁରା ସିଧାସଳଖ ଏହି ଭିଡ଼ିଓରେ ଦେଖିପାରୁଛନ୍ତି। ଯାହାକି ଆପଣମାନେ ଯଦି ଆଗକୁ ଏହିପରି କିଛି ଡିଜେ ଗାଡ଼ି ଏବଂ ଡିଜେ କମ୍ପିଟିସନ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ସବସ୍କ୍ରାଇବ୍ କରିଲେ ଚଳିବ ନାହିଁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ବଜେଇ ଦେବେ, କାରଣ ଆଗକୁ ଯେଉଁ ସମସ୍ତ ଡିଜେ ଗୀତ ଅର୍ଥାତ୍ ଡିଜେ ଭିଡ଼ିଓ ସବୁ ଆସିବ, ଏ ଡିଜେ କମ୍ପିଟିସନ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଜେରେ ତାଣ୍ଡବ, ଯାହାକି ଏହି ତାଣ୍ଡବ ଦେଖିବା ପାଇଁ ମିଳୁଛି ବାଲେଶ୍ୱରର ରେମୁଣାରେ, ଯାହାକି ଏହି ଜାଗାରେ ତିନୋଟି ଡିଜେରେ ଯାହାକି କମ୍ପିଟିସନ୍ ଚାଲିଛି। ତା ସହିତ ଲୋକାଲ ଡିଜେ ମଧ୍ୟ ରହିଛି, ତା ସହିତ ବଙ୍ଗାଳୀମାନଙ୍କର ଡିଜେ ମଧ୍ୟ ରହିଛି। ଦେଖିପାରୁଛନ୍ତି ବଙ୍ଗାଳୀ ଡିଜେରେ କେଉଁ ଟାଇପ୍ର ସମସ୍ତ ଜିନିଷ ସଜାଯାଇଛି, ଯାହାକି ଡିଜେରେ ଲୋକ ଏତେ ପରିମାଣରେ ଡିଜେରେ ସାଉଣ୍ଡ ଆସୁଛି, ଯାହାଦ୍ୱାରା କି ଲୋକମାନେ ବହୁତ ମଧ୍ୟ ଆନନ୍ଦିତ ହେଉଛନ୍ତି, ନାଚିବା ସହିତ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। ଦେଖିପାରୁଛନ୍ତି, ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ ରେମୁଣାର ଦୃଶ୍ୟ। ରେମୁଣାର ଯାହାକି ଯେଉଁ ଡିଜେ ରହିଛି, ଡିଜେରେ କିପରି ଲୋକମାନେ ଏନ୍ଜୟ କରୁଛନ୍ତି, ଯାହାକି ଏହା ଥିଲା ଗଣେଶ ପୂଜାର ଭସାଣିର ଡିଜେ। ଏହା ହେଉଛି ରେମୁଣାରେ ଦେଖିପାରୁଛନ୍ତି, ଏହା ହେଉଛି ଗୋଟେ ବଙ୍ଗାଳୀ ଡିଜେଟା କି ଇଏ ହେଉଛି ୱେଷ୍ଟବେଙ୍ଗଲ ଅର୍ଥାତ୍ କଲିକତାର ଡିଜେ। ତା ସହିତ ତାର ସାଉଣ୍ଡ ମଧ୍ୟ ବହୁତ ଭଲ ଆସୁଛି। କେବଳ ଏତିକି ନୁହେଁ, ଦେଖିପାରୁଛନ୍ତି ଲୋକମାନେ କିପରି ଏନ୍ଜୟ କରୁଛନ୍ତି।